ଆସାମରେ ବନ୍ୟାସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡିଛି। ବନ୍ୟାରେ କେବଳ ମନୁଷ୍ୟ ନୁହଁନ୍ତି, ବନ୍ୟ ପ୍ରାଣୀମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା କାଜିରଙ୍ଗା ଉଦ୍ୟାନରେ ବନ୍ୟଜନ୍ତୁ ମରିଗଲେଣି ଏବଂ 159 ବନ୍ୟଜନ୍ତୁ ପାଣିରେ ବୁଡ଼ି ମରିଥିବା ବେଳେ 135 ବନ୍ୟଜନ୍ତୁଙ୍କୁ ଉଦ୍ଧାର କରାଯାଇଛି। ଏବେ ସାମାନ୍ୟ ପାଣି କମିଥିବା ବେଳେ ଆହୁରି ଉଦ୍ଧାର କାର୍ଯ୍ୟ ହେବ। ପାଣି କମିଥିବାରୁ ରେସ୍କ୍ୟୁ ମିଶନକୁ ଜୋରଦାର କରାଯିବ। ବନ୍ୟା ସ୍ଥିତିକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଉଭୟ ମନୁଷ୍ୟ ଏବଂ ବନ୍ୟଜନ୍ତୁ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଟିମ୍ ଆସାମ ସମସ୍ତଙ୍କୁ ସହାୟତା ପାଇଁ 24 ଘଣ୍ଟା କାମ କରୁଛି। 29 ଜିଲ୍ଲାରେ ପାଖାପାଖି 23 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
The flood situation is a little bit better because the water levels have receded. But still many of our camps, at least 55 camps, are inundated. We have had a lot many rescue this time, out of which we have also had mortality around, I think if I look at my data, because I keep looking at it, 135 animals we have rescued and 159 have died due to various causes, including drowning. There have been 2 road accidents.